ରାଜ୍ୟରେ ଏବେ ମାତ୍ରାଧିକ ପିସି କାରବାର ଯୋଗୁଁ ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଧାର୍ଯ୍ୟ ସମୟ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ପାଣିରେ ପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଆଉ ଏଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଲୋକଙ୍କ ଟିକସରେ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମାତ୍ର 4 ମାସ ଗଲାଣି ନିର୍ମାଣ ହୋଇଥିବା ପୋଖରୀ ଗାର୍ଡ ୱାଲ୍। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଦିୱାନ ପୋଖରୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ନିର୍ମିତ ହୋଇଥିଲା ଗାର୍ଡୱାଲ୍। ତେବେ 4 ମାସ ବି ନଯାଉଣୁ ଭୁସୁଡ଼ି ପଡ଼ିଛି ଗାର୍ଡୱାଲ୍। ଗତକାଲି ଝିପଝିପ୍ ବର୍ଷାରେ ଗାର୍ଡୱାଲ୍ଟି ଭୁସୁଡ଼ି ଯାଇଥିବା ବେଳେ ଏଭଳି ସାଂଘାତିକ କାର୍ଯ୍ୟକୁ ନେଇ କିଏ ଦାୟୀ, ତାକୁ ନେଇ କୋଦଳା ଏନ୍ଏସି ବାସିନ୍ଦା ଏବେ ପ୍ରଶ୍ନ କରିଛନ୍ତି। ଗାର୍ଡୱାଲ୍ଟି ଭୁସୁଡ଼ି ପଡ଼ିବା ପରେ ପେଚ୍ ପକାଇବା ପାଇଁ ଏବେ ତରବରିଆ ଭାବେ ଜେସିବି ସାହାଯ୍ୟରେ ମରାମତି ପାଇଁ ଉଦ୍ୟମ ହେଉଛି। କେବଳ ଏହି ଗାର୍ଡୱାଲ୍ ନୁହେଁ, ପୌର ନିର୍ବାଚନ ପୂର୍ବରୁ କୋଦଳା ଏନ୍ଏସିରେ ହୋଇଥିବା ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ତ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷରେ ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବା ସହ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ହୋଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।